ଆନ୍ଧ୍ର ଭାଷା ବିବର୍ଧନ ସମାଜଏବଂ ତେଲୁଗୁ ସାହିତ୍ୟିକ, ସଙ୍ଗୀତ, ସାଂସ୍କୃତିକ ଏବଂ ସେବା ସଙ୍ଗଠନ ମିଳିତ ଆନୁକୂଲ୍ୟରେ ପବିତ୍ର ମକର ସଂକ୍ରାନ୍ତି, ଭୋଗି ତଥା ତେଲୁଗୁ ନୂତନ ବର୍ଷ ପର୍ବ ମହାସମାରୋହରେ ପାଳନ କରାଯାଇଛି। ଭୋଗିରେ ଅଗ୍ନି ଲଗାଇବା ସହିତ ପରସ୍ପରକୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ ତେଲୁଗୁ ସମ୍ପ୍ରଦାୟ। ଭୋଗି ଉତ୍ସବକୁ ନେଇ ରେଶମ ସହର ଚଳଚଞ୍ଚଳ ହୋଇଉଠିଛି। ସହରରେ ରହିଥିବା ତେଲୁଗୁ ସମ୍ପ୍ରଦାୟର ଲୋକେ ଭୋଗିକୁ ବେଶ୍ ଉତ୍ସାହର ସହିତ ପାଳନ କରିଥିଲେ। ଗତକାଲି ମଧ୍ୟରାତ୍ରିରୁ ସହରରେ ଆରମ୍ଭ ହୋଇଥିଲା ଭୋଗି ଉତ୍ସବ ପାଳନ। ସହରର ବିଭିନ୍ନ ସାହିରେ ଭୋଗି ଜାଳିଥିଲେ ତେଲୁଗୁ ସମ୍ପ୍ରଦାୟର ଲୋକେ। ଭୋଗି ଜାଳିବା ସହିତ ବିଭିନ୍ନ ଗୀତର ତାଳେ ତାଳେ ମହିଳାମାନେ ନାଚି ଉଠିଥିଲେ। ସେହିପରି ଆଜି ସକାଳୁ ସହରର ସତ୍ୟନାରାୟଣ ମନ୍ଦିରରେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଠାକୁରଙ୍କୁ ପୂଜା କରିବା ପରେ ଆନ୍ଧ୍ର ମହିଳା ସମାଜମରେ ପହଞ୍ଚିଥିଲେ। ଆନ୍ଧ୍ର ମହିଳା ସମାଜମରେ ଆୟୋଜନ କରାଯାଇଥିଲା ଭୋଗି ଉତ୍ସବ। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଭୋଗି, ମକର, କାନଗୁ ଓ ମୁକୁନୁଗୁ ଉତ୍ସବ ପାଳନ କରିବା ନିମନ୍ତେ ବର୍ଷସାରା ଅପେକ୍ଷା କରି ରହିଥାନ୍ତି। ଏହି ଉତ୍ସବରେ ପ୍ରଥମ ଦିନରେ ପାଳନ କରାଯାଇଥାଏ ଭୋଗି ଉତ୍ସବ। ରୋଗ, ମୋହମାୟା, କ୍ରୋଧକୁ ଭୋଗି ନିଆଁରେ ପକାଇ ଦେଇଥାନ୍ତି। ଭୋଗି ନିଆଁରେ ତାହା ପାଉଁଶ ହୋଇ ନୂଆ ସଂକଳ୍ପ ଓ ନୂଆ ଆଶା ନେଇ ନୂଆ ବର୍ଷକୁ ସ୍ୱାଗତ କରାଯାଇଥିବା କହିଛନ୍ତି ତେଲୁଗୁ ସମ୍ପ୍ରଦାୟର ମହିଳା। ସେହିପରି ଭୋଗି ପାଳନ ସହ ଛୋଟ ଶିଶୁମାନଙ୍କୁ ରାଧାକୃଷ୍ଣଙ୍କ ନିକଟରେ ରଖାଯାଇ ତାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା, ଯାହାଫଳରେ ଶିଶୁମାନେ ନିରୋଗ ରହିବା ସହିତ ଦୀର୍ଘାୟୁ ହେବ ବୋଲି ବିଶ୍ୱାସ ରହିଛି। ଏହାପରେ ନୂଆ ଧାନରେ କ୍ଷୀରି ରାନ୍ଧିଥିଲେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ। ଆସନ୍ତାକାଲି ମକର ଉତ୍ସବ ପାଳନ ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ମଧ୍ୟ ରହିଛି। ତେଲୁଗୁ ସମ୍ପ୍ରଦାୟର ଲୋକେ ନୂଆ ବସ୍ତ୍ର ପରିଧାନ କରି ସାନମାନେ ବଡ଼ମାନଙ୍କ ଆଶୀର୍ବାଦ ନେଇଥାନ୍ତି। ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ କରି ନିଜ ପରିବାର ଓ ସମ୍ପର୍କୀୟଙ୍କ ମଧ୍ୟରେ ଖୁସି ବାଣ୍ଟିଥାନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ସେହିପରି ଶୁକ୍ରବାର କାନଗୁ ଓ ଶନିବାର ମୁକୁନୁଗୁ ପାଳନ କରିବେ। ଆଜି ଏହି ଉତ୍ସବକୁ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ପରେ ରୀତିକାନ୍ତିରେ ପୂଜାର୍ଚ୍ଚନା କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।